ରାଜ୍ୟରେ 4510 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ସିଙ୍ଗଲ ୱିଣ୍ଡୋ ବୈଠକରେ 4510 କୋଟି ଟଙ୍କାର 23ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ 23ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟର 11ଟି ଜିଲ୍ଲାରେ ପ୍ରାୟ 10,122 ଜଣଙ୍କୁ ନିଯୁକ୍ତି ମିଳିବ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଔଷଧ ପ୍ରସ୍ତୁତି, ଆଲୁମିନିୟମ, ଇସ୍ପାତ, ପର୍ଯ୍ୟଟନ ଏବଂ IT ଭଳି କ୍ଷେତ୍ର ରହିଛି। କୋରାପୁଟରେ ସେଞ୍ଚୁରୀ ପ୍ଲାଇବୋର୍ଡ 870 କୋଟି ଟଙ୍କାର କାରଖାନା ସ୍ଥାପନ କରିବ। ଏହାଦ୍ୱାରା 1000 ନିଯୁକ୍ତି ସୃଷ୍ଟି ହେବ। ବାଲେଶ୍ୱରରେ ପିଡିଲାଇଟ୍ କମ୍ପାନୀର କେମିକାଲ ୟୁନିଟ୍, କଟକରେ ଅଲ୍ଟେଉସ୍ ଲାଇଫ୍ ଔଷଧ ପ୍ରସ୍ତୁତି କାରଖାନା ସ୍ଥାପନ କରିବ। ଖୋର୍ଦ୍ଧାରେ ଟେକ୍ସଟାଇଲ୍ କାରଖାନା ଜରିଆରେ 3000 ନିଯୁକ୍ତି ସୃଷ୍ଟି ହେବ। କେନ୍ଦୁଝରରେ ଷ୍ଟିଲ୍ କ୍ଷେତ୍ରରେ 610 କୋଟିର ନିବେଶ ହେବ। ଏହା ଜରିଆରେ 1500 ନିଯୁକ୍ତି ସୃଷ୍ଟି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। 23ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ବିଭୂତି, ଟିକେ ଡିଟେଲରେ ବୁଝେଇବେ, ଏ ଭିତରୁ ସବୁଠୁ ବଡ଼ ପ୍ରକଳ୍ପ ଗୁଡ଼ିକ କ'ଣ କ'ଣ ଏବଂ ଏଥିରେ କେତେ ବ୍ୟୟବରାଦ ହୋଇଛି?
ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ଆପଣ ଦଉଛନ୍ତି ଯେ ରାଜ୍ୟ ସରକାର ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଅନୁମୋଦନ ଦେଇଛନ୍ତି 23ଟି ନୂଆ ପ୍ରକଳ୍ପକୁ ଏବଂ ରାଜ୍ୟରେ 23ଟି ନୂଆ ପ୍ରକଳ୍ପ ଯାହାକି 4510 କୋଟି ଟଙ୍କା ବ୍ୟୟରେ କରାଯାଉଛି ଏବଂ ୟା ଦ୍ୱାରା ପ୍ରାୟ 10,000 ଉର୍ଦ୍ଧ୍ୱ 10,122 ଜଣଙ୍କୁ ସିଧାସଳଖ ନିଯୁକ୍ତି ମିଳିବ ଏବଂ ତା ବ୍ୟତୀତ ଅନ୍ୟ ଆପଣ ଦେଖିବେ ପ୍ରକାରାନ୍ତରେ ଅନେକ ଲୋକ ମଧ୍ୟ ଉପକୃତ ହୋଇପାରିବେ, ନିଯୁକ୍ତିର ସୁଯୋଗ ପାଇପାରିବେ। ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହି 4510 କୋଟି 65 ଲକ୍ଷ ଟଙ୍କାର 23ଟି ନୂଆ ପ୍ରକଳ୍ପକୁ ଅନୁମୋଦନ ମିଳିଛି ଏବଂ ପ୍ରକଳ୍ପ ଗୁଡ଼ିକ ରାଜ୍ୟର 11ଟି ଜିଲ୍ଲାରେ ଖୋଲା ଯାଉଛି। ପ୍ରକଳ୍ପ ଗୁଡ଼ିକ ଭିତରେ ଯେମିତିକି ଖାଦ୍ୟ ପ୍ରକ୍ରିୟାକରଣ, କପଡ଼ା ଶିଳ୍ପ, ଔଷଧ ତିଆରି, ଆଲୁମିନିୟମ, ଇସ୍ପାତ, ପର୍ଯ୍ୟଟନ, IT ଏଭଳି କ୍ଷେତ୍ରର କମ୍ପାନୀ ଗୁଡ଼ିକ କାର୍ଯ୍ୟ କରିବ। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ସେଞ୍ଚୁରୀ ପ୍ଲାଇଉଡ ତାର 870 କୋଟି ଟଙ୍କାରେ କୋରାପୁଟରେ ଏକ ପ୍ଲାଣ୍ଟ ସ୍ଥାପନ କରୁଛି, ଯାହାକି 1000 ଲୋକଙ୍କୁ ନିଯୁକ୍ତି ମିଳିପାରିବ। ବାଲେଶ୍ୱରରେ ପିଡିଲାଇଟ୍ କମ୍ପାନୀର କେମିକାଲ ୟୁନିଟ୍ ସ୍ଥାପନ ହେଉଛି। ଖୋର୍ଦ୍ଧାରେ ଟେକ୍ସଟାଇଲ କପଡ଼ା ତିଆରି କାରଖାନା, ଯୋଉଥିରେ କି ପ୍ରାୟ 3000 ଲୋକ ନିଯୁକ୍ତି ପାଇବେ। କଟକରେ ଔଷଧ ତିଆରି କାରଖାନା ଆରମ୍ଭ ହେବାକୁ ଯାଉଛି। କେନ୍ଦୁଝରରେ ଷ୍ଟିଲ୍ କ୍ଷେତ୍ରରେ 610 କୋଟି ଟଙ୍କା ନିବେଶ କରାଯାଉଛି, ଯୋଉଥିରେ କି 1500 ଚାକିରି ପାଇପାରିବେ। ଜଗତସିଂହପୁରରେ Paradip phosphate sulphuric acid plant ସ୍ଥାପନ ହେଉଛି ଏବଂ ଏହା ବ୍ୟତୀତ ଯଦି ଆପଣ ଦେଖିବେ, IT କ୍ଷେତ୍ରରେ ଭୁବନେଶ୍ୱର PWC କମ୍ପାନୀର ନୂଆ ସେଣ୍ଟର, ଯୋଉଥିରେ କି 640 ଉଚ୍ଚ କୋଟିର ଚାକିରି ନିଯୁକ୍ତି ହେବେ। ଏହା ବ୍ୟତୀତ କଳାହାଣ୍ଡି, ପୁରୀ, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ଇଏ ଗୋଟେ ବଡ ଉପଲବ୍ଧି ରାଜ୍ୟ ସରକାରଙ୍କର ଯେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ 23ଟି ନୂଆ ପ୍ରକଳ୍ପକୁ ଅନୁମୋଦନ କରାଯାଉଛି।
ଗୋଟେ ଖୁସି ଖବର କୁହାଯାଇପାରେ, 4510 କୋଟିର 23 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।